ଛତିଶଗଡ଼ରେ ନିର୍ବାଚନ ମଇଦାନ ସରଗରମ, ଜମୁଛି ପ୍ରଚାର ଜୋରଦାର। ଆସନ୍ତା 7 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ହେଉଛି ପ୍ରଚାର ଶେଷ ଦିନ। ଆଜି ଶେଷ ଦିନରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଅଦିତ୍ୟନାଥ ଅତି ମାଓପ୍ରବଣ ସୁକମା ଜିଲ୍ଲା ଓ ପରେ ବସ୍ତରରେ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ପୂର୍ବରୁ ସୁକମା ଜିଲ୍ଲା ସହ ବସ୍ତର ଅଞ୍ଚଳରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରଚାର କରିଛନ୍ତି। ସେହିପରି ବିଜେପି ପକ୍ଷରୁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ। ପ୍ରଥମ ପର୍ଯ୍ୟାୟରେ ମାଓପ୍ରବଣ ଅଞ୍ଚଳରେ ମତଦାନ ହେବାକୁ ଥିବାବେଳେ ସୁକମା ଜିଲ୍ଲାରେ 42ଟି ପୋଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ମତଦାନ କେନ୍ଦ୍ରକୁ ପଠାଯାଇଛି। 36ଟି ମତଦାନ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ରାତି ପାହିଲେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଆସନ୍ତା 7 ତାରିଖ ଦିନ ସୁକମାର କୋଣ୍ଟା ବିଧାନସଭା ନିର୍ବାଚନୀ ମଣ୍ଡଳରେ ଏହି ଭୋଟ ଗ୍ରହଣ କରାଯିବ, ଯେଉଁଥିପାଇଁ ପ୍ରଚାର କାର୍ଯ୍ୟ ଆଜି ଶେଷ ହୋଇଥିବା ବେଳେ ବିଜେପିର ଆଗଧାଡ଼ିର ନେତା ଯିଏ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛି ଯୋଗୀ ଅଦିତ୍ୟନାଥ ଆଜି ଆସିଥିଲେ ସୁକମାର ଏହି ମଞ୍ଚରେ। ଆଉ ମାଲକାନଗିରି ଜିଲ୍ଲାରେ ମଧ୍ୟ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାଙ୍କ ସହ ଏଠାରେ ସମର୍ଥକ ମଧ୍ୟ ଆସିଥିଲେ। ତେବେ ଆମେ ମଧ୍ୟ କିଛି ଯେଉଁ ମହିଳା ସମର୍ଥକ ରହିଛନ୍ତି ବିଜେପିର, ତାଙ୍କୁ ପଚାରି ବୁଝିବା।
ନାଇଁ, ବହୁତ ପ୍ରଭାବ ପଡ଼ିବ। ଆଉ ଯୋଗୀ ଅଦିତ୍ୟନାଥ ଯେଉଁ ଭଳିଆ ମାନେ ବୁଲଡୋଜର ବାବା, ଯେମିତି ଦୁର୍ନୀତିକୁ ମାନେ ଉଖାଡ଼କେ ଫିଙ୍ଗୁଛନ୍ତି, ହଁ, ସେଇଭଳିଆ ମାନେ ଗୁଣ୍ଡା ରାଜକୁ ମଧ୍ୟ ସେ ସମାପ୍ତ କରୁଛନ୍ତି। ସେଇ ପ୍ରଭାବଟା ଏଠି ଯେମିତି ହେଲେ ମଧ୍ୟ ଛତିଶଗଡ଼ରେ ପଡ଼ିବ। ଯେମିତି ହେଲେ କଂଗ୍ରେସ ସରକାରକୁ ଉଖାଡ଼କେ ଫିଙ୍ଗିବେ।
ଓଡ଼ିଶାର କ'ଣ ପ୍ରଭାବ ରହିବ? ଦେଖନ୍ତୁ, ସୁକମା ଯେଉଁ ନିର୍ବାଚନ ଉପରେ ଯେଉଁ ଓଡ଼ିଶାର କ'ଣ ପ୍ରଭାବ ରହିବ, ବିଶେଷ କରି ମାଲକାନଗିରିର କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ଆମେ ଆସିଥିଲୁ, ଆମେ ପ୍ରତ୍ୟେକ ବର୍ଡ଼ର ଏରିଆରେ ବୁଲିଲୁ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି ଯେ ଏଥର କଂଗ୍ରେସ ସରକାରକୁ ଉଖାଡ଼କୁ ଫିଙ୍ଗିଦେବି। ତ ବହୁତ ଖୁସି ଲାଗିଲା ଆମକୁ, ଆଉ କହିବାକୁ ପଡ଼ିଲାନି। ଲୋକଙ୍କ ମନରେ ଗୋଟେ ଜାଗ୍ରତ ସୃଷ୍ଟି ହେଇଛି, ଏ ଯେଉଁ ଭ୍ରଷ୍ଟାଚାର ସରକାର ଉଖାଡ଼କେ ଫେକ୍ ଦେंगे। ତ ବହୁତ ଖୁସି ଲାଗୁଛି ଯେ ଏଥର ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଆଏंगे और कमल खिलाएंगे।
ଓଡ଼ିଶାର ମାନେ ଯେଉଁ ଓଡ଼ିଆ ଭୋଟରଙ୍କ କ'ଣ ପ୍ରଭାବ ରହିବ ମ୍ୟାଡ଼ାମ୍, କହିବେ କି ଯେଉଁ ସୁକୁମାରୀ?
ହଁ, ଓଡ଼ିଆ ଲୋକଙ୍କ ମଧ୍ୟ ଏଇଟା ପ୍ରଭାବ ପଡ଼ିବ। ଓଡ଼ିଆ ଲୋକ ତ ଆହୁରି ପ୍ରାୟ ତାଙ୍କେ ବେଶୀ ସଚେତନ ତାଙ୍କେ। ସେଥିପାଇଁ ନାଇଁ କି ଆମର ଯୋଗୀ ବାବାଙ୍କର ଯେଉଁ ଭଳିଆ ନାରା, ଯେଉଁ ଭଳିଆ ତାଙ୍କର ମାନେ କହିବା ଶୈଳୀ ଆଉ ତାଙ୍କର ଯେମିତି କାର୍ଯ୍ୟ କରିବା ଯେଉଁ ଶକ୍ତିଟା ଅଛି, ସେଥିପାଇଁ ତାଙ୍କର ପ୍ରଭାବଟା ବେଶୀ ପଡ଼ିବ।
ତ ଶୁଣିପାରୁଥିଲେ ଯେମିତିକି ଯେଉଁ ଏଠି ଯେଉଁ ଓଡ଼ିଆ ଭୋଟର ରହିଛନ୍ତି ସୁକମା ଅଞ୍ଚଳରେ, ଯେଉଁମାନେ ବି ଓଡ଼ିଶାର ଭୋଟର ରହିଛନ୍ତି ସେମାନଙ୍କ ଉପରେ ଏକ ପ୍ରକାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଯୋଗୀ ଅଦିତ୍ୟନାଥ ଯେଉଁ ଆଜି ଆସିଥିଲେ ସୁକମାରେ, ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ଯେଉଁ କାର୍ଯ୍ୟକର୍ତ୍ତା କହୁଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ କଂଗ୍ରେସର ଯେଉଁ 25 ବର୍ଷର ଶାସନ ଚାଲୁଥିଲା ଯେଉଁ କୋଣ୍ଟା ଅଞ୍ଚଳରେ, ତାହା ଗଡ଼ ଭାଙ୍ଗିବେ ବିଜେପି ସରକାର, ଯାହାର ଦମ୍ଭ ଧରିଛନ୍ତି ଏଠାକାର ଯେଉଁ ବିଜେପି ସଂଗଠନ। ସୁକୁମାରୁ କ୍ୟାମେରା ପର୍ସନ ବିକି ସଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।